ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି ରାଧାଷ୍ଟମୀ। ତେବେ ଆଜିର ଏହି ରାଧାଷ୍ଟମୀରେ କ'ଣ ରାଶିଚକ୍ରରେ ପରିବର୍ତ୍ତନ ହୋଇଛି ବା ଗ୍ରହମାନଙ୍କର କ'ଣ ସବୁ ପରିବର୍ତ୍ତନ ଫଳରେ ଆମ ଦୈନନ୍ଦିନ ଜୀବନରେ କ'ଣ ସବୁ ପରିବର୍ତ୍ତନ ଦେଖାଯିବ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। କେଉଁ ସବୁ ରାଶି ଅଧିକ ଆଗକୁ ଯାଇପାରିବେ, ଉନ୍ନତି କରିପାରିବେ, ଲାଭ କରିପାରିବେ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। କେଉଁ ସବୁ ଆଗକୁ ଆସୁଥିବା ସମୟରେ ମାଲାମାଲ ହେଇପାରିବେ, ଧନବାନ ହୋଇପାରିବେ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ସେମାନେ ଜାଣି ରଖନ୍ତୁ ଯେ ଆସୁଥିବା ସମୟରେ ଆପଣ ଅନେକ କିଛି ଲାଭ କରିପାରିବେ ବା ଲାଭବାନ ହୋଇପାରିବେ। ତେବେ ଭିଡ଼ିଓର ତଳେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ। ଆଗକୁ ଆସୁଥିବା ସମୟରେ ଆପଣ ଯଦି କିଛି କିଣାକିଣି କରିବାକୁ ଚାହୁଁଥିଲେ ବା ଅଧିକ ଆର୍ଥିକ ସମସ୍ୟାରେ ଆପଣ ସମ୍ମୁଖୀନ ହେଉଥିଲେ, ତେବେ ତାହା ଦୂରେଇ ଯିବ। ଆପଣଙ୍କର ଭଲ ସମୟ ଆରମ୍ଭ ହୋଇସାରିଛି। ଏହି ରାଧାଷ୍ଟମୀର ପରେ ଆପଣ ନିଶ୍ଚିତ ଭାବେ କୌଣସି ସ୍ଥାନରୁ ଅଧିକ ଲାଭ କରିପାରିବେ। ଯଦି ଚାକିରିରେ ଆପଣ କିଛି ଅଧିକ ଭଲ ଫଳାଫଳ ପାଇପାରୁନଥିଲେ, ତେବେ ସେଠାରୁ ମଧ୍ୟ ଆପଣ ମନ ଅନୁସାରେ ଫଳାଫଳ ପାଇପାରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଦୂର ଜାଗାକୁ ଭ୍ରମଣ କରିବାର ଅଧିକ ସମ୍ଭାବନା ଅଛି, ତେଣୁ ସେମାନେ ସତର୍କ ରହି ଚଳିଲେ ସେମାନଙ୍କ ପାଇଁ ଭଲ ହେବ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ରାଧାଷ୍ଟମୀର ପରେ ସେମାନଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ଦେଖାଯିବ। ଯେଉଁ କାମ ଅନେକ ଦିନରୁ ହୋଇପାରୁନଥିଲା ତାହା ହେବାର ଅଧିକ ସମ୍ଭାବନା ରହିଛି। ଯେଉଁ କାମକୁ ନେଇ ଆପଣ ଅଧିକ ଦିନରୁ ଚିନ୍ତିତ ହୋଇ ରହୁଥିଲେ ତାହା ମଧ୍ୟ ହେବାର ସମ୍ଭାବନା ରହିଛି। ଆପଣ ମା ଲକ୍ଷ୍ମୀଙ୍କ ଉପରେ ପୂଜା ଅର୍ଚ୍ଚନା କରନ୍ତୁ ବା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏହା ଫଳରେ ଆସୁଥିବା ଦିନମାନଙ୍କରେ ଆପଣଙ୍କର କୌଣସି ପ୍ରକାରର ଆର୍ଥିକ ସମସ୍ୟା ରହିବ ନାହିଁ ଏବଂ ଆସୁଥିବା ଦିନମାନଙ୍କରେ ଆପଣ ଅଧିକ ଧନର ଲାଭ କରିପାରିବେ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଏହି ରାଧାଷ୍ଟମୀର ପରେ ପୁରା ବର୍ଷ ସେମାନଙ୍କୁ ଧନର ଚିନ୍ତା ଜମା ବି ରହିବ ନାହିଁ। ଯଦି ପିଲାମାନେ କୌଣସି ପାଠପଢ଼ାରେ ଅଧିକ ସମୟ ବ୍ୟକ୍ତ କରୁଥିଲେ ବା କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ, ତେବେ ଆସୁଥିବା ସମୟରେ ମଧ୍ୟ ସେମାନେ ନିଜର ପରୀକ୍ଷାରେ ବା ପାଠପଢ଼ାରେ ଅଧିକ ଭଲ କରିପାରିବେ। ତେଣୁକରି ଆପଣ ନିଜ କାମରେ ଅଧିକ ସମୟ ଦିଅନ୍ତୁ ବା ଅଧିକ ମନ ଲଗେଇ ପାଠ ପଢ଼ନ୍ତୁ। ନିଶ୍ଚିତ ଭାବେ ଆସୁଥିବା ସମୟରେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଆପଣ ଚାହୁଁଥିବା କାର୍ଯ୍ୟକୁ କରିପାରିବେ, ଉନ୍ନତି କରିପାରିବେ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏହି ରାଧାଷ୍ଟମୀ ପରେ ସେମାନଙ୍କ ଲାଇଫ୍ ନିଶ୍ଚିତ ଭାବରେ ଚେଞ୍ଜ ହୋଇଯିବ। ଯେଉଁ କାର୍ଯ୍ୟକୁ ସେ ଅନେକ ଦିନ ଧରି କରିବା ପାଇଁ ଚାହୁଁଥିଲେ, ଅଧିକ ଚେଷ୍ଟା କରୁଥିଲେ ସେ କାମଟିକୁ କରିବା ପାଇଁ, ନିଶ୍ଚିତ ଭାବେ ତାହା ସଫଳ ରୂପେ ହୋଇଯିବ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଲାଇଫରେ ଅଧିକ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଯଦି ଆପଣ ବାଟଚଲା ଗାଈଙ୍କୁ କିଛି ଖାଇବା ପାଇଁ ଦେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଏହା ଖୁବ୍ ଲାଭକାରୀ ରହିବ। ତେବେ ନିଶ୍ଚିତ ଭାବେ ଆପଣ ବାଟଚଲା ଗାଈଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପିତାମାତାଙ୍କର ଆଶୀର୍ବାଦ ନେଇ ଆପଣ କାମଟିକୁ କଲେ ଏହା ନିଶ୍ଚିତ ଭାବେ ସଫଳ ହେବାର ଅଧିକ ସମ୍ଭାବନା ଅଛି। ତେବେ ଆପଣ ନିଜ ମନରେ କୌଣସି କାମକୁ, ଯେଉଁ ବି କିଛି କାମକୁ ଆପଣ କରୁଛନ୍ତି, ତାହା ଭଗବାନଙ୍କୁ ସ୍ମରଣ କରି ପିତାମାତାଙ୍କର ଆଶୀର୍ବାଦ ନେଇ କାର୍ଯ୍ୟଟିକୁ ଠିକ୍ ଭାବରେ କଲେ ଆପଣ ସେଥିରେ ସଫଳତା ପାଇପାରିବେ। ଯେଉଁ ବି କାମ ଅନେକ ଦିନରୁ ଆପଣ ହୋଇପାରୁନଥିଲା, ତାହା ନିଶ୍ଚିତ ଭାବେ ଆଗକୁ ଆସୁଥିବା ସମୟରେ ହେବାର ସମ୍ଭାବନା ଅଛି। ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆସୁଥିବା ସମୟରେ ଖୁବ୍ ଭଲ କରିପାରିବେ। ଯେଉଁ ବି କିଛି ଅସୁବିଧା ସେମାନଙ୍କ ଲାଇଫରେ ଥିଲା ସବୁ ଦୂରେଇ ଯିବ। ଯଦି ଆପଣ ଘର, ଗାଡ଼ି, ଜମି, ସୁନା ଆଦି କିଛି କ୍ରୟ କରିବା ପାଇଁ ଚାହୁଁଥିଲେ, ତେବେ ଏହା ହେଉଛି ଠିକ୍ ସମୟ। ପୁରା ବର୍ଷ ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ରହିବ। ଯେଉଁ ବି କିଛି ଅସୁବିଧାର ସମ୍ମୁଖୀନ ଆପଣ ହେଉଥିଲେ ତାହା ବର୍ତ୍ତମାନ ଠାରୁ ଦୂରେଇ ଯିବ। ରାଧାଷ୍ଟମୀ ଯାହା କିଛି ଆପଣ କରିବା ପାଇଁ ଚାହୁଁଥିଲେ ତାହା ବର୍ତ୍ତମାନଠୁ ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ରହିବ। ଆଉ ଥରେ କହି ରଖୁଛି, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। ନମ୍ବର 3ରେ ଧନୁ ରାଶି। ନମ୍ବର 4ରେ ମକର ରାଶି। ନମ୍ବର 5ରେ ସିଂହ ରାଶି। ତେବେ ଏହି 5ଟି ରାଶି ରହୁଛନ୍ତି ଯେଉଁମାନେ କି ଆସୁଥିବା ସମୟରେ ଅନ୍ୟ ରାଶିମାନଙ୍କ ଠାରୁ ଖୁବ୍ ଭଲ କରିପାରିବେ। ବାକି ଯେଉଁ ସବୁ ରାଶି ରହିଲେ ସେମାନେ ବି ନିଜର ମନ ଧ୍ୟାନ ଦେଇ ନିଜର କାର୍ଯ୍ୟକୁ କଲେ ନିଶ୍ଚିତ ଭାବେ ସେମାନେ ସେମାନଙ୍କ ଚାହୁଁଥିବା ସ୍ଥାନକୁ ଯାଇପାରିବେ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଏହାକୁ ଗୋଟେ ଲାଇକ୍ କରନ୍ତୁ। ତଳେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।